ତ ଭାଗ୍ୟକୁ ମତେ ଗୋଟେ ବହୁତ ସୁନ୍ଦର ସ୍ତ୍ରୀ ମିଳିଯାଇଛି, ଯିଏକି ଶାଢ଼ୀ ସିଲେକ୍ସନ ହେଇଗଲା। ଆମେ ଭାବୁଛୁ ଏଇଟା ପିନ୍ଧିବା ୟା ବଦଳରେ। ମା ଭଳିଆ ଦେଖାଯାଉଛୁ।
ପାଗଲ।
କିସ ମୋ ପାଇଁ ଦେବେ ତ ସାବିତ୍ରୀ?
ତ ମାକୁ ଆଜି ମୋର କିଛି କମ୍ପ୍ଲେନ ବି ଅଛି। ତ ହଁ।
କିସ କମ୍ପ୍ଲେନ୍ ଅଛି? ମୁଁ ମାଗିଛି ଯାହା, ମୁଁ ଏଟା ମାନେ ମୁଁ କହିନି।
କହିବନି। ତ ହାଇ, ହ୍ୟାଲୋ, ନମସ୍ତେ, କେସେ हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ବହୁତ ଖୁସିରେ
ଆମେ ପ୍ରିୟା ରାଜ ଆପଣମାନଙ୍କ ଗୁରୁ ବିଶେଷ ସବୁବେଳେ ଭଲରେ ଅଛୁ। ତ ବାସ୍, ଆମ ରାଜ ହେଲା ଆସି ମତ ଆସିଥିଲେ, 2ଟା ବେଳେ ପହଞ୍ଚିଥିଲେ। 2ଟା ବେଳେ ପହଞ୍ଚିକି ଏମିତିକା ଶୋଇଛନ୍ତି ଆଉ କହିଲେ କି ମିଛ କଥା କହିଥିଲେ ମୋତେ କି ଖାଇକି ଆସିନାହାନ୍ତି। पर ଆଜି ସାବିତ୍ରୀ ବ୍ରତ, ମୁଁ କହୁଛି କି ତମେ ହେଲା ଖାଇବା ଖାଇନିଅ। ସେ କହିଲେ ନା ନା, ମୁଁ ବି ଯେତେ ହଁ, ଯେତେ ମୁଁ ଯା ପୂଜା କରିମିନି ସେତେ ମୁଁ ଯା ଖାଇବା ଖାଇମିନି।
ମୁଁ ବି କରିମି, ମୁଁ ବି କରିମି ବ୍ରତ। ରଖିବି।
ମୁଁ କହିଲି ହଉ ତାହେଲେ ଚାଲ, ଜଲ୍ଦି ଜଲ୍ଦି ଉଠି ପଡ଼, କାମ ସାରିଦିଏ, କାହିଁକିନା ତମେ କାଲି ପୁରୁ ଖାଇନ। ମୁଁ ତ 11ଟା ଯାଏ ଠୁସୁତୁନି।
କେତେବେଳେ ଖିଆ ହବ?
ଖିଆ ହବ, ମନ୍ଦିରରୁ ଚାଲି ଆସିନେ ତମ ପେର ଧୋଇକି ପାଣି ପିଇନେ, ବାସ୍ ଖାଇନେବି ମୁଁ।
ତାହେଲେ ମୁଁ ଆଜି ପେର ଧୋଇବିନି।
ହଁ।
ପେର ଧୋଇବିନି ଆଜି ମୁଁ।
ଆଚ୍ଛା, ତ ଚାଲ ସାଙ୍ଗମାନେ, ପହଲେ କାମ କରିନେବା।
ଇଏ ହଉଛନ୍ତି ଆମ ପ୍ରିୟା ଦେବୀ। ୟାଙ୍କୁ ଶାଢ଼ୀ ଚଏସ୍ ହଉନାହିଁ ଆଉ ଇଏ ପୁରା ଏଠି ଘର ଅବସ୍ଥା ଖରାପ।
କିସ ପିନ୍ଧିବି କଣ ସେଇଟା ଦେଖୁନ, ଏଇଟା ପିନ୍ଧିବି, ତା ଉପରେ ବ୍ଲାଉଜକୁ ଏଇଟା ପିନ୍ଧିବି, ଏଇଟା ପିନ୍ଧିବି ନା ଏଇଟା ପିନ୍ଧିବି?
ଏଇ ଶାଢ଼ୀଟା ପିନ୍ଧିବଟା ଆଉ କିସ? ଏଇ ଶାଢ଼ୀଟା ଭଲ ଲାଗୁଛି ସାଙ୍ଗମାନେ। କେଟାକୁ ତ
ବ୍ଲାଉଜ ଦେଖ, ବ୍ଲାଉଜ ପାର୍ଟି ୱେର୍ ହେଇଯାଉଛି।
ପିନ୍ଧି ସାରିଲା ପରେ ଦେଖ ଜଣା ପଡୁଛି ନା। ସେଟା ପିନ୍ଧୁନି, ପାର୍ଟି ୱେୟାର ଯଦି ହେଇଛ ପିନ୍ଧିବ କେନା ସେଟା?
ମତେ ବି ଭଲ
ଏଇଟା ପୁରା ଦେଖାଉନା ମତେ ପୁରା ଏଇ ଶାଢ଼ୀଟା। ତୁମେ କରିଛ କିସ ଘରଟାକୁ?
ସେ
ଘରଟା ଅବସ୍ଥା ଖରାପ ହେଇଛି, ଏଇଟା ପିନ୍ଧିବ ଏଠୁ।
ନା, ସୂତା ଶାଢ଼ୀ ପିନ୍ଧିକି ଚାଲିଯିବି।
ମୁଁ ତ କହୁଛି ସୂତା ଶାଢ଼ୀଟା ଭଲ ହବ।
ହଁ?
ସୂତା ଶାଢ଼ୀ ଭଲ ହବ ଆକ୍ଚୁଆଲି।
ସୂତା ଶାଢ଼ୀ।
ତୁମକୁ ଏଇଟା ଯଦି ଇଚ୍ଛା ଅଛି ତାହେଲେ ତୁମେ ଏଇଟା ପିନ୍ଧ। ଏଇଟା କିନ୍ତୁ ଗରମ କରିପାରେ।
ଗରମ କରିବନି, ସେଟା ନରମ କପଡ଼ା, ଗରମ କରିବନି। ହଉ ଛାଡ଼।
ଆଉ କିଛି ତୁମ ଚଏସ୍ ଅଛି ଦେଖାଉ ଦେଖି।
ନା, ରଖ, ଭିଡ଼ିଓ ରଖ।
ଭାଙ୍ଗିଦେଲା ଆମ ଘରଟାକୁ। ଦେଖ ଘର ଅବସ୍ଥା କିଛି ଦେଖ। ଛି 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 ଛି। ତ ଯେ ଶାଢ଼ୀ ପାରୁଛ, ମାନେ ଗୋଟେ ଶାଢ଼ୀ କାଢୁଛ ତୁମେ, ଏତେ ସବୁ ଇଏ କରିଦେଲ।
ଭିଡ଼ିଓ ରଖିଦିଅ।
ଶାଢ଼ୀ ସିଲେକ୍ସନ୍ ହେଇଗଲା। ଆମେ ଭାବୁଛୁ ଏଇଟା ପିନ୍ଧିବା ୟା ବଦଳରେ। ଆଉ ତମେମାନେ ବି କମେଣ୍ଟ କରିବ ଏଇଟା ପିନ୍ଧିଲେ କେମିତି ଲାଗିଥାନ୍ତା ଆଉ ଏଇଟା ପିନ୍ଧିଲେ ଆଉ କେମିତି ଲାଗିବ। ଏଇଟା ଗୋଟେ ସିଙ୍ଗଲ କଲର୍ ଶାଢ଼ୀ।
ଯେମିତିକା ଶାଢ଼ୀ ବାଛି ନେନି, ମତେ ଇଏ ରେଡ୍ କଲର୍ ଶାଢ଼ୀ ହିଁ ପିନ୍ଧିମି, କାହିଁକିନା ରାଜ କହିଲେ କି ରେଡ୍ କଲର୍ ଶାଢ଼ୀ ପିନ୍ଧ। ତାପରେ ହେଲା ଘର ଟିକେ ବହୁତ ଜ୍ୟାଦା ଗନ୍ଦା ଥିଲା, ତ ସେଟା ବି ସଫା କରିନି। ଆଉ ହେଲା ମନ୍ଦିର ଏପଟକୁ ହେଇଯାଉଛି। ଯେତେବେଳେ ଆମେ ସେ ବେଡ଼ଟା ହେଲା ଡାଲିଥିଲେ, ଛୋଟ ବେଡ଼ଟା, ତ ମନ୍ଦିର ଠିକ୍ ଜାଗାରେ ଥିଲା। ପରେ ଏବେ ହେଲା ଏ ମନ୍ଦିରଟାକୁ ଏଇଠିକି ଲଗେଇବା ବୋଲି ଭାବୁଛେ, ତ ସାୟଦ ଠିକ୍ ହିଁ ହବ, କାହିଁକି ନା ଭଲ ନୁହେଁ ନା, ସେଇଠି ଶୁଉଛେ, ସେଇଠି ପୂଜା କରି ହେଉନାହିଁ, ସେଇଥିପାଇଁ। ତ ଚାଲ, ରାଜ ବି ବହୁତ ହେଲ୍ପ କରୁଛନ୍ତି ସାଫ ସଫାଇର, ହେଲା ବୁଝ।
କରିବାକୁ ପଡ଼ିବ, ଆଉ କ'ଣ କରିପାରିବା?
ଓହୋ।
କ'ଣ କରିବା ଆଉ, କାମ ଦାମ କିଛି ନାହିଁ, ଜବ୍ ଫବ୍।
ବେଶ ଗୋଲ ହେଇଯାଇଛ ନା ବହୁତ?
ହୁଁ।
ହଁ।
ତୁମକୁ ତ ଗୋଲ ହେଲେ ଭଲ ଲାଗେ।
ହଁ, ମତେ ଗୁଲା, ତମେ ଗୁଲା ହିଁ ଭଲ ଲାଗେ ମତେ।
ସମସ୍ତେ ସ୍ମାର୍ଟ ଖୋଜନ୍ତି ଆଉ ତୁମକୁ ଗୁଲା ଭଲ ଲାଗେ।
ହଁ ଭାଇ, ମତେ ଫ୍ୟାମିଲି ପ୍ୟାକ୍ ଭଲ ଲାଗେ।
ଇଏ ହଉଛନ୍ତି ଆମ ପାଗଳି, କ'ଣ କରିପାରିବା?
ଚାଲ, ଏବେ କାମ ଜଲ୍ଦି ଜଲ୍ଦି କରିବା।
ଟିକେ ଡାଇଟିଂ କରାଅ ପ୍ରିୟା ମତେ।
ହଁ, ଚାଲ, ଆଜି ଖାଇବା।
ଆଜି ମତେ କ'ଣ, ଆଜି ତ ମୁଁ ଖାଇବିନି କିଛି।
ମୋମୋସ୍ ଖାଇବ, ଆଜି ବ୍ରତ ରଖିଛନ୍ତି। ହଉ।
ଇଏ ବ୍ରତ ପରେ ତ ଖାଇହବ?
ହଁ, ବ୍ରତ ପରେ ତମେ ସବୁ ଖାଇବ, ମାଛ ମାଂସ ସବୁ ଖାଇବ, କିଛି ବି ଖାଇବନି।
ଠିକ ଅଛି। ହଉ ସାଙ୍ଗମାନେ, ଗୋଟେ କଥା କୁହ ମତେ।
ହଁ।
ପ୍ରିୟା, ଆଜି ତୁମେ ଏଟା ବି ପିନ୍ଧିବ?
ହଁ, ଏଟା ବି ପିନ୍ଧିବି, ଏଟା ବି ପିନ୍ଧିବି, ଦିଟା ପିନ୍ଧିବି। ଏଟା ଅଜୁ ଭାଇ ଘରକୁ ପିନ୍ଧିକି ଯିବି, ଏଟା ଏଠି ଘର ପାଖରେ ପୂଜା କରିବି।
ଆଉ ତୁମ ମାତେ ଯେଟା ଦେଇଛ?
ତ ଜଲ୍ଦି ମାତେ ଯେଟା ଦେଇଛନ୍ତି ସେଟା ହେଲା ପୂଜା କରି ନା ନା, ତମେ ହେଲା ଯାଅ, ତମେ ହଳଦୀ ନେଇ ଆସ, ହଳଦୀ ନେଇ ଆସ।
ମୁଁ ଝାଡୁ ମାରିଦେବିନି? ସତ କଥା କହିଦିଅ। ବାସ୍।
ହଁ।
ଭିଡିଓରେ କହିଦେଇଛୁ ଝାଡୁ ମାରିଦେବିନି।
ହଁ, ହଳଦୀ ନେଇ ଆସ, ଯାଅ ଯାଅ ଯାଅ।
କେତେ କରୁଛ କି? ମୋ ବାବୁଟା କେତେ କାମ କରୁଛି ୟାର। ପ୍ରିୟା ଦେବୀ।
ମାଜି।
कितना काम कर रहे हो?
ଏଇଟା ତ ମୋ ରୋଜ କା ଡ୍ୟୁଟି, ଆଉ ମମି ନାହିଁ ତ କାମ ବଢିଛି ଆଉ।
ଛି ଛି ଛି, ଦେଖାଅ ଟିକେ ମୁହଁଟା ଦେଖାଅ ତୁମ, ମୁଁ ଦେଖିପାରୁନି, ମୁହଁଟା ଦେଖାଅ।
ତାହେଲେ ଦେଖନି।
Can I help you?
No.
ମୁଁ ଟିକେ କରିଦଉଛି।
ନା ନା, ଫେର କହିବ କି ମତେ ହେଲା କାମ କରୁଛୁ।
ଆଜି ମୁଁ ବି ତ ଭୋକିଲା ଅଛି।
ଏମିତିକା ସେମିତିକା, ତମେ ଗାଧୋଇ ପଡ ନା କାହିଁକି?
ଏତେ କାମ କରନା ପ୍ରିୟା, ଗୋଟେ ଦିନ ଅଫିସ ଛୁଟି ମାରିକି ଅଛୁ, ତାହେଲେ ସବୁ କାମ ମୁଁ କରିଦଉଛି। ଆଁ?
ହଁ।
ଚାଲ, ମୁଁ ଗାଧେଇକି ଆସେ। ତ ଭାଗ୍ୟକୁ ମତେ ଗୋଟେ ବହୁତ ସୁନ୍ଦର ସ୍ତ୍ରୀ ମିଳିଯାଇଛି, ଯିଏକି ଘର କାମ ବହୁତ ସହଜରେ କରିଦଉଛି ଚୁଟକିର। ମାନେ ସକାଳେ ସେ କେତେ ଉଠିଲା, ଘର ପୋଛା ଫୋଛା ମାରା ମୁରି ସାରିକି ଏଠି ଆସିକି ସେ କାମ କରତେ ଲାଗି ଯାଇଛନ୍ତି। So I am so impress with you, madam. ମତେ ବହୁତ ଖୁସି ଲାଗେ ତମେ ଏମିତି କାମ କର, ତମେ ଏମିତି ସବୁବେଳେ କାମ କର, ମତେ ବହୁତ ବଢ଼ିଆ ଲାଗୁଛି। ସୋ ପ୍ରିୟା ଦେବୀ, ମତେ ବେଳେ କୁହ ତ, ପୂଜା ପଦ୍ଧତି ଷ୍ଟାର୍ଟ ହେଇଗଲା। ତୁମ ଫେଭରେଟ୍ ଶାଢ଼ୀ ଏଇଟା ପିନ୍ଧିକି ତୁମେ ଯାଇଥାନ୍ତ ନା?
ଚାଲିଥାନ୍ତି, ଏଇଟା ହାଲକା ନା, ଗରମ ଲାଗୁଛି ସେଇଥିପାଇଁ।
ବଟ୍ ଟେରିକଟ୍ ପ୍ରିୟା। ହଉ, ଗୋଟେ କଥା କୁହନା ପ୍ରିୟା, ମାନେ ଚୁନା ତ ମାନେ ମା ଲକ୍ଷ୍ମୀଙ୍କ ପୂଜାରେ ଲାଗେ ନା?
ତ ଇଏ ବି ତ ଦେବୀ ମା ନା।
ତ ଇଏ ଦେବୀ ମା, ମା ଲକ୍ଷ୍ମୀଙ୍କ ମାନେ ଝୋଟିଟା।
ମୁଁ କଣ କଣ କରୁଛି ଆଜି ଦେଖ, ମୋ ମନ ଭିତରୁ କରୁଛି ନା ରାଜ।
ମାନେ ତୁମ ଷ୍ଟାଇଲ, ତୁମ ମାନେ
ତ ସେଥିପାଇଁ। ମୋ ଷ୍ଟାଇଲର ନୁହେଁ, ଷ୍ଟାଇଲ ଗୋଟେ ହୁଏନି କି ପୂଜା ପଦ୍ଧତିରେ? ମୋ ମନ କହୁଛି କି ଏମିତିକା କିଛି କରିତେ ପୂଜା। ଦେଖ, ଭକ୍ତିର ଭଗବାନ କୁହନ୍ତି ନା, ତ ସେଇଥିପାଇଁ ମୋ ମନ କହୁଛି କି ଏମିତିକା କରିତେ କିଛି, ତ ମୁଁ କରିନିଏ। ଏସେ ବି ତ ମୁଁ ମନ୍ଦିର ବି ତ ଯାଉଛି, ଯେଟା ସମସ୍ତେ ମାନନ୍ତି। ତ କରିବା, କଣ କଣ ହଉଛି ଆଗକୁ ଦେଖ।
ଘରେ ବି ପୂଜା କରିବ?
ହଁ, ଘରେ ବାସ୍।
ଏଇଠି ଆମ ଦେବୀ ମା ରହିବେ ନା?
ଏଠି ଆମ ସାବିତ୍ରୀ।
ଦେଖା ତ ଯାଉନି ପ୍ରିୟା।
क्योंकि व्हाइट है ना, ତ ସେଇ ଯୋଗୁଁ ଦେଖାଯାଉନି।
ହ୍ୱାଇଟ୍ ହେଇଯିବ ତ ଆଉ ଟିକେ ପରେ।
ମୁଁ ତ ଏଟା ବି କାନ୍ଥ ବି ହ୍ୱାଇଟ୍ है ନା, ସେଇଥିପାଇଁ ହଉନି ଯେମିତିକା।
କିନ୍ତୁ ମତେ ଲାଗୁଛି ଶୁଖିଲା ପରେ ହେଇଯିବ ଟିକେ ଟିକେ ନା?
ସାୟଦ।
You look like a Savitri. ପୁରା ସାବିତ୍ରୀ ମା ଭଳିଆ ଦେଖାଯାଉଛି।
ହେ ପାଗଲ।
କିସ, ମୋ ପାଇଁ ତୁମେ ତ ସାବିତ୍ରୀ। ହାଏ ହାଏ।
ହାୟ ହାୟ।
ହାଏ।
ସେଟା ତୁମେ ଜଲ୍ଦି ଗାଧି ଆସ।
ଯାଉଛି ଯାଉଛି।
ସାଙ୍ଗମାନେ, ଆଜି ମୋ ମନ ଯେମିତିକା କହୁଛି ପୂଜା କରିବା ପାଇଁ, ମୁଁ ସେମିତିକା ହିଁ ଲାଗି ପଡ଼ିଛି ପୂଜା କରିବା ପାଇଁ। ତ ମୁଁ ଏଠି ଝୋଟି ଦେଇଦେଇଛି, ଆଉ ହେଲା ଇଏ ହେଲା ହଳଦୀ। ତ ମୁଁ ହଳଦୀର ମାତାରାଣୀ ବନେଇବି ଭାବୁଛି। ତ ବାସ୍ କେମିତିକା କରିବି ମୁଁ ଜାଣିନି, पर ମୋ ମନ କହୁଛି ଏମିତିକା କରିବା ପାଇଁ, ତ ବାସ୍ ଲାଗି ପଡ଼ିଛି। ଯଦି ମୋତେ କିଛି ଗଲତି ହେଇଯାଉଥିବ ତ ମାଫ କରିବ, ବଟ୍ ମୁଁ ଟ୍ରାଏ କରୁଛି କି ଆଜି ମୁଁ ବହୁତ ଦିଲ ସେ କରୁଛି ପୂଜା, ସଚ୍ଚି ମେଁ। ତ ଚାଲ।
ଅତି ସୁନ୍ଦର ପ୍ରିୟା, ଅତି ସୁନ୍ଦର। ଇଏ ହେଉଛନ୍ତି ଆମ ମାତେ, ମାନେ ମା।
ହଁ, ଇଏ ସାବିତ୍ରୀ ମା।
ଆକ୍ଚୁଆଲି କ'ଣ ମାନେ ଏମିତି କେମିତି ପୂଜା କରିବା ପାଇଁ ଚାହୁଁଛ, ମୋତେ ଟିକେ ଭଲସେ କହିବ କି?
କହୁଛନ୍ତି ନା, ଭକ୍ତିର ପାଇ ଭଗବାନ, ତ ବାସ୍।
ଭକ୍ତିର ଦେବୀ ମା।
ଭକ୍ତ ଇଏ ବି ଭଗବାନ ନା। ମତେ ମୋ ମନ ଆଜି ଯାହା କହୁଛି ମୁଁ ସେୟା କରୁଛି। ଠିକ ଅଛି। ଥାଉ। ତ ଏବେ ବାସ୍ ଆମ ସାବିତ୍ରୀ ମା, ମାତା ରାଣୀ ସିନ୍ଦୁର ଲଗା ହଉଛି। ତ ଏବେ ଆମ ମାତା ରାଣୀଙ୍କୁ ସିନ୍ଦୁର ଲଗୁଛି। ଆଜି ମୁଁ ମୋ ହାତରେ କରିଛି। ହଁ, ମୁଁ ଜାଣିଛି ପରଫେକ୍ଟ ହେଇନାହିଁ, ପର କରିତେ ଚେଷ୍ଟା କରୁଛି। କେମିତିକା ଲାଗୁଛି?
ବହୁତ ଭଲ ଲାଗୁଛନ୍ତି।
ବହୁତ ଭଲ ଲାଗୁଛି ନା?
ହୁଁ।
I Hope Mata Rani ପ୍ରସନ୍ନ ହେବେ ମୋ ଉପରେ, ହଁ ନା?
ନିଶ୍ଚୟ, କାହିଁକି ନୁହେଁ? ପବିତ୍ର ମନରେ କିଛି ବି କଲେ ପ୍ରିୟା ନା, ସବୁ
ସବୁ ଠିକ ହୁଏ।
ସିଂହ ବାହିନୀ ମା। ମାଙ୍କୁ କିଛି ଖାଇବାକୁ ଦିଅ।
ହଁ, ଫୁଲ ଆଣିଛି, ଖାଇବା ପାଇଁ ବି ଅଛି।
ଜେପ୍ଟୋରୁ ଫୁଲ ମଗେଇଛ?
ନା, ଫୁଲ ତୋଳିକି ଆଣି ରଖିଦେଇଥିଲି ନା, ଦୁଇଟା ଫୁଲ ନେଇ ବି ଯିବା। ଏଠି ଆମର ଫୁଲ ମିଳେନି ଓ, ସେଇଥିପାଇଁ ଏମିତିକା ଚୋରି କରିକି ଆଣିତେ ହୁଏ। ଜୟ ମା ଦୁର୍ଗା। ମୁଝେ ପୂଜା ତ କରତେ ଆସେନି, ଯେମିତିକା ମନ କରୁଛି ସେମିତିକା କରୁଛି ବାସ୍। ପୂଜା ଚାଲିଛି ଆଉ ଗୋଟେ ଗୋଟେ କରିକି ପୂଜା କରିବା। ହଁ, ସେ ନିକାଲି ଦେଲେ। ମୋତେ ହେଲା କିଛି ଏମିତିକା ଆସେନି ମନ୍ତ୍ର ଫନ୍ତ୍ର, ବାସ୍ ଦିଲ ସେ ସବୁ କରୁଛି। ରାଜ, ଇଏ ଛାଡ଼ିଦିଅ ସେଆକୁ। ତ ଆମର ଏଠି ପୂଜା ଚାଲିଛି।
ଆଉ ତମେ ମାନେ ବି କେମିତିକା ପୂଜା କରୁଛ ମୋତେ କମେଣ୍ଟ କରିକି କହିବ। ମୁଁ ତ ଆଜି ଏମିତିକା ପୂଜା କରୁଛି ବାସ୍ ମାତା ରାଣୀକୁ, ସାବିତ୍ରୀ ମାଙ୍କୁ। କିଛି ବି ଗଲତି ହେଇଥିବ ମାତା ରାଣୀ ମୋତେ ପ୍ଲିଜ ମାଫ କରିଦବ ଭାଇ।
ମାତାରାଣୀ କେବେ ଭାଇ ଡାକୁଛ?
ମାତା ରାଣୀକୁ କିଛି ବି କହିବ ମା
କିସ ମାକୁ ମାଗୁଛ କିସ? ଯେ ମୋ ପତିକି ଆଉ ଥରେ ବାଙ୍ଗାଲୋର ପଠେଇ ଦିଅ।
ମାଙ୍କୁ ନା।
ତାହେଲେ?
ମାଗୁଛି କି ବାସ୍ ଯେତେ ଦିନ ରହିବା ଶାନ୍ତିରେ ରହିବା, ଆଉ ହେଲା ଯେତେବେଳେ ମରିବା ବି ଶାନ୍ତିରେ ମରିବା, ବାସ୍ ଏଇଟା ମତେ ଦିଅନ୍ତୁ ଭଗବାନ।
ଆଚ୍ଛା, ମାନେ ମତେ ନେଇକି ଯିବୁ ସାଙ୍ଗର?
ଚୁପ୍, ପାଗଳା କଥା କହିବନି, ଠିକ ଅଛି? ହଉ ଚାଲ, ଆମର ଘର ପୂଜା ସରିଗଲା, ଏବେ ହେଲା ମନ୍ଦିର ଯିବା। କାଲି ଆମର ପ୍ଲାନ୍ ହେଇଛି କି ସ୍ୱାତି ବି ଅଜୁ ଭାଇ ବି, ଅଜୁ ଭାଇଙ୍କ ସହିତ ମତଲବ ଯିବା ବୋଲି। ତ ବାସ୍ ସେମାନେ ୱେଟ୍ କରୁଛନ୍ତି, ତାଙ୍କ ପାଖକୁ ଯାଇକି ମତଲବ ଇଏ କରିବା। ତାପରେ ଚାଲ ତିଆରି ହେଇଯିବା। ତ ମାକୁ ଆଜି ମୋର କିଛି କମ୍ପ୍ଲେନ୍ ବି ଅଛି। ତ ଦେଖ, ହଁ ଶୁଣ ମାତା ରାଣୀ, ଆଉ ଯଦି ରାଜ କେବେ ମୋତେ ଛାଡ଼ିକି ଯିବେ ନା, ମୁଁ ତମ ଉପରକୁ ବହୁତ ରାଗି ଯିବି।
କିସ କମ୍ପ୍ଲେନ୍ ଅଛି?
ଆଉ ଯଦି ଏ ବାଙ୍ଗାଲୋର ଗଲେ ନା, ମୁଁ ଆହୁରି ଆହୁରି ରାଗିଯିବି। ଆଉ ଯଦି ଯିବେ ନା, ସେ ମୋତେ ନେଇକି ଯିବେ, ତାଙ୍କୁ କହିଦବ ସ୍ୱପ୍ନରୁ ଆସିକି।
ମାତାରାଣୀ, ମୁଁ ତ କହୁଛି ନେଇଯିବି ବୋଲି, ସେ ଯାଉନି।
ମୁଁ ଯାଉନି କେନ ତମେ ଜାଣିଥିବ ନା, ମୁଁ ତ ତମକୁ ସବୁ କଥା କୁହେ ନା ମାତାରାଣୀ, କହିଦବ ଉପର ମାତାରାଣୀକୁ, ଠିକ ଅଛି?
ହଁ, ମାତାରାଣୀ ମତେ ଆଜି ସ୍ୱପ୍ନରେ କହିବେ ଆସି।
ଆଜି ସେଇଥିପାଇଁ ମୁଁ ଦି ଜଣ କହୁଛି, ପ୍ଲିଜ ୟାର, ମୋ ରାଜକୁ ଦୂରିକି ଦୂରିବନି। ଜାଦା ଓଡ଼ିଆ ହିନ୍ଦୀ ସବୁ ଜାଣିଛ, ମୁଁ ଜାଣିଛି। ହଉ ଭୋଗ ଖାଇ ନବ, ପୂଜା ତ ଆସେନି ମତେ, ମୋ ମନରୁ ଯାହା ଆସିଛି ମୁଁ ସେୟା କରିଛି। ତ ବାସ୍ ଯଦି କିଛି ଗଲତି ହେଇଥିବ ମାଫ କରିଦେବ, ଜାଣିଛ ମତେ କିଛି ଜଣା ନାହିଁ ୟା ବିଷୟରେ। ତମେ ବି ନମ ହୁଅ ଆସିକି, ଖାଲି ହେଲେ ହଁ ଦିଅ।
ମତେ ବହୁତ ସୁନ୍ଦର ଲାଗୁଛି ସତରେ। ମତେ ପୂଜା ତ ବହୁତ ଭଲ ହେଇଛି।
ଫୋନ ଦିଅ, ଖାଲି ବାବୁରାମ ଆସିକି ଇଏ କରୁଛ। ନମ ହୁଅ ବି ଦେବୀ ଯୋଉ ମାତାରାଣୀ।
ମତେ ପ୍ରସାଦ ଦବ ଆଜି।
ପ୍ରସାଦ ଏବେ ମିଳିବନି, ବ୍ରତ ରଖିଛ ପରା।
ଭୋକ ଲାଗିଗଲାଣି, ଲୋକ ସମସ୍ତେ ଖାଇସାରିବନି ଗାଁର।
ଗାଁରୁ ଖାଇସାରିବେନି। ହଁ ବ୍ରତ ରଖିଛ, ନମ ହୁଅ। ଇଏ ହଁ କିସ ମାଗୁଛ ଓ ଗୋ ପଣ୍ଡା ସାର୍? ହଁ ସେଇନୁ ସିନ୍ଦୁର ଲଗା ହବ, ଲଗେଇ ଦଉଛି ରହିଥା।
ସିନ୍ଦୁର ଟିକେ ଲଗାଅ। ଲଗେଇଦିଅ ସିନ୍ଦୁର।
ସିନ୍ଦୁର ଲଗେଇତେ ବଢିଆ ଲାଗେ ଆମର।
ମୁଁ ଟିକେ ସିନ୍ଦୁର ଇଏ ହଳଦୀ ବି ଲଗେଇବି ପ୍ରିୟା ମୁଣ୍ଡରେ।
ହଁ ଆସ, ହଉ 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 ସେ ହଉ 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 ଆସ ଆସ ଆସ। ହଁ ଏବେ ଭଲ ଲାଗୁଛ।
ଭଲ ଲାଗୁଛି।
ହଁ ହଉ ହେଇଗଲା।
ମୋ ପ୍ରିୟାକୁ ଦେହଟା ଭଲ କରିଦିଅ ପ୍ଲିଜ ପ୍ଲିଜ, ମୋ ପ୍ରିୟା ଦେହ ଭଲ କରିଦିଅ। ତାଙ୍କର ଖାଲି ବିମାରୀଟା ଭଲ କରିଦିଅ, ଆଉ ବାକି ମୁଁ ସମ୍ଭାଳି ନେବି।
ଆଉ ଗୋଟେ ନେଇ ତ ଆଉ ଗୋଟେ ପ୍ରିୟା ଆସିଯିବ ନା ରାଜ, ଆଉ ଗୋଟେ ପ୍ରିୟା ଆସିବ, ଏମିତିକା ପୂଜା କରୁଥିବ।
ଖାଲି ଗୋଟେ ଜିନିଷ ଭଲ କରିଦିଅ ତାଙ୍କ ସେଇ ଜିନିଷଟା, ଦେନ୍ ଆଉ କିଛି ଦରକାର ନାହିଁ, ଆଉ ସବୁ ଠିକ ଅଛି, ନୋ ପ୍ରୋବ୍ଲେମ।
ହଁ ମାତାରାଣୀ।
Matarani no problem. So please ଖାଲି ମୁଁ ଏଟା ଦିଲସେଟା ମାଗୁଛି ଆପଣ,
ହଁ ହଉ ଦେଇଦେବେ।
ସେଇଟା ଖାଲି ଠିକ କରିଦିଅ, ଦେନ୍ ମୁଁ ଆଉ କିଛି ଚାହୁଁନି। ଦେନ୍ ମୁଁ ଆଉ କେବେ ଛାଡ଼ିକି ଯିବିନି।
ଆଚ୍ଛା
ଦେନ୍ ଆଉ ମୋର କିଛି ଦରକାର ନାହିଁ। ତ 20 ଟଙ୍କା ଦେନେ ବି ଆମର ଖାଇକି ଚଳିଯିବ ଶାଗ ଭାତ, ନା କି ପ୍ରିୟା?
ହଁ ଜୟ ଜଗନ୍ନାଥ, ହାଇ ହ୍ୟାଲୋ ନମସ୍ତେ, କେସେ ହୋ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ପ୍ରିୟରାଜ ଆପଣମାନଙ୍କ ଗୁଡ୍ ୱିଶେସ୍ ସବୁବେଳେ ଭଲରେ ଅଛୁ। ତ ଆମ ଘର ପୂଜା ମତଲବ ହେଇଗଲା। ତ ରାଜ କ'ଣ ମାଗିଲ ଅଙ୍ଗା?
ମୁଁ ଆଜି ମାନେ ବହୁତ ପବିତ୍ର ଦିବସରେ ମୁଁ ମାଗିଲି କି ମୁଁ ମାଗିଛି ଯାହା ମୁଁ ଏଟା ମାନେ ମୁଁ କହିନି।
କହିବନି। ତ ସବୁ ଆଜି ପବିତ୍ର ଦିନର ସମସ୍ତଙ୍କୁ, ସବୁ ସୁହାଗନ ମାନଙ୍କୁ ହ୍ୟାପି ସାବିତ୍ରୀ ବ୍ରତ।
ହ୍ୟାପି ସାବିତ୍ରୀ ବ୍ରତ।
ପ୍ରିୟା ରାଜ ଅଫିସିଆଲ ତରଫରୁ।
ସମସ୍ତଙ୍କ ସମସ୍ତେ ତମ ସତ୍ୟବାନଙ୍କ ସହିତ ସାବିତ୍ରୀ ବହୁତ ଭଲସେ ମନାଅ। ଆଉ ଆମେ ବି ପ୍ରିୟାରାଜ ବହୁତ ଭଲରେ ଅଛୁ, ଭଲରେ ମନଉଛୁ।
ଭଲରେ ମନାଉଛୁ। ଓକେ, ଏବେ ଆମ ଘର ପୂଜା ତ ସରିଗଲା, ତ ଆମେ ଏବେ ଯାଉଛୁ ମତଲବ ହସ୍କାସ ଯିବୁ ଏବେ ଜଗନ୍ନାଥ ମନ୍ଦିରକୁ, ତ ସେଠି ବି ପୂଜା କରିବା, ତାପରେ ହେଲା ରାଜଙ୍କ ପୂଜା। ତ ଭିଡ଼ିଓରେ ଏମିତିକା ବନାଇ ରୁହ ମାନେ।
ଆଜି ମୋର ବି ପୂଜା ହବ।
ହଁ ମତେ ଏ ବ୍ଲଗଟାକୁ ହେଲା ପ୍ୟାର ଦବ, ତ ଆଉ ଗୋଟେ ବି ମୁଁ ଢାଳିବି, କାହିଁକି ନା ବହୁତ ବଡ଼ ବ୍ଲଗ ହେଇଯାଉଛି, ତ ଗୋଟେ ଗୋଟେ କରିକି ଢାଳିବି, ତ ସେଟା ବି ସେ ପାର୍ଟ ବି ଦେଖିନବ।